ଆରମ୍ଭ ହୋଇଛି ଅଯୋଧ୍ୟା ରାମ ମନ୍ଦିର ପ୍ରାରମ୍ଭିକ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟ ସମୟରେ ସାମ୍ନାକୁ ଆସିଛି ଏମିତି କିଛି ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ବ୍ୟାରିକେଡ୍ ହଟାଯାଇ ଭୂମି ସମତଳ କରାଯାଉଥିବା ସମୟରେ କିଛି ସ୍ଥାନକୁ ଖୋଳାଯାଉଛି। ଆଜିର ନିର୍ମାଣ କାର୍ଯ୍ୟ ସମୟରେ ଏଠାରୁ ପ୍ରାଚୀନ ଶିବଲିଙ୍ଗ, ଦେବାଦେବୀଙ୍କ ମୂର୍ତ୍ତି, ପିତ୍ତଳ କଳସ, ତମ୍ବା ଓ କିଛି ମୂଲ୍ୟବାନ ଧାତୁରେ ନିର୍ମିତ ବସ୍ତୁ ସହିତ ମନ୍ଦିରର ଭଗ୍ନାଂଶ ମିଳିଛି। ଏନେଇ ସୂଚନା ଦେଇଛି ରାମ ମନ୍ଦିର ଟ୍ରଷ୍ଟ। ଅନ୍ୟପଟେ ଘଟଣାକୁ ନେଇ ଭିଏଚ୍ପି ପ୍ରତିକ୍ରିୟା ରଖିଛି। ରାମ ମନ୍ଦିରକୁ ନେଇ ହିନ୍ଦୁଙ୍କ 76 ବର୍ଷ ପୁରୁଣା ସଂଘର୍ଷ ତଥ୍ୟ ପ୍ରମାଣରେ ଭରି ରହିଥିଲା, ଯାହାକୁ ଏବେ ଏହି ଘଟଣା ପ୍ରମାଣ କରିଥିବା କହିଛନ୍ତି ଭିଏଚ୍ପି ସଦସ୍ୟ ଶରତ ଶର୍ମା। ଏଥିସହ ଶର୍ମା କହିଛନ୍ତି, ଯେଉଁମାନେ ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ଅସ୍ତିତ୍ୱକୁ କାଳ୍ପନିକ କହୁଥିଲେ, ସେମାନଙ୍କ ପାଇଁ ଏହା କଡ଼ା ଜବାବ। 67 ଏକର ଜମିରେ ଭୂମି ସମତଳ, ବ୍ୟାରିକେଡ୍ ହଟାଯିବାର ପ୍ରକ୍ରିୟା ଚାଲିଛି। ଏ କାର୍ଯ୍ୟ ଶେଷ କରାଯାଇ ଭୂମି ପୂଜନ କରାଯିବ ଆଉ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କେବଳ 10 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ମେ 11ରୁ ସାମାଜିକ ଦୂରତା ବଜାୟ ରଖି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
हमें सबका तो खुशी बहुत है, लेकिन वो मजदूर देखते हुए दूर दूर पर काम लगाए हैं, जैसे घास भूसा, जंगल वंगल है, यही कुल सफाई हो रहा है।
मतलब सोशल डिस्टेंसिंग का पालन कर रहे हैं।
हाँ, पालन करते हुए। हाँ, जो झाल झुंगोटा का साफ करना, गड्ढा गुड्ढे, उसको जाली जो है, जो जाली काट के हटाया जा रहा है, ये दूर दूर होते हुए, देखते हुए महामाया का कोरोना को देखते हुए दूर दूर लेबर काम कर रहे हैं।
मतलब कोरोना को देखते हुए।